ପଦାକୁ ଆସୁଛି ଓଟିଭି ମାଲିକାଣୀଙ୍କ ଦୌରାତ୍ମ୍ୟ। ନାବାଳିକା ଗଣଦୁଷ୍କର୍ମ ମାମଲା ସରିନି, ଫସିଲେଣି ଜମି କେଳେଙ୍କାରୀରେ। ଖୋର୍ଦ୍ଧା ସୌରରେ ଫନ୍ଦି ଫିକର କରି ଜମି ହାତେଇବା ନେଇ ପ୍ରଶାସନ ନିକଟରେ ଅଭିଯୋଗ। ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ। ମିଳିତ ଜାତିସଂଘର 75ତମ ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମହାମାରୀ କରୋନାରେ ଜାତିସଂଘର ଭୂମିକା ନେଇ ଉଠାଇଲେ ପ୍ରଶ୍ନ। ବ୍ୟବସ୍ଥାରେ ପରିବର୍ତ୍ତନ ସହିତ ଆତ୍ମମନ୍ଥନ ପାଇଁ ପରାମର୍ଶ। କହିଲେ, ବିଶ୍ୱକୁ ଭ୍ୟାକ୍ସିନ୍ ଯୋଗାଇବାର କ୍ଷମତା ରଖିଛି ଭାରତ। ହିରୋଇନଙ୍କ ନିଶା ଉତାରୁଛି ଏନସିବି। ହାଜର ହୋଇ ନୋଟିସର ଜବାବ ରଖିଲେ ଶ୍ରଦ୍ଧା ସାରା। ହ୍ୱାଟ୍ସଆପ୍ ଚାଟ୍ ନେଇ ଖନି ମାରିଗଲା ପାଟି। ମାଲ ହେ କ୍ୟାର ମତଲବ ବୁଝାଇ ପାରିଲେନି ପାଦୁକୋନ। ଜେରା ପରେ ଗିରଫ ହେଲେ ଧର୍ମା ପ୍ରଡକ୍ସନ ପ୍ରଡ୍ୟୁସର। ଆଗକୁ କାହା ପାଳି ଛାନିଆ ମାୟାନଗରୀ। ଅସଲି ବଜାରରେ ନକଲି ଟିକା। କରୋନା ପ୍ରତିଷେଧକ ନାଁରେ ପ୍ରହ୍ଲାଦଙ୍କ ଅଜବ ଯୁକ୍ତି। ବରଗଡ଼ରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଚଢ଼ାଉ। କୋଭିଡ-19 ଲେଖାଥିବା ଔଷଧ ବଟଲ ଜବତ। ରୁଜୁ ହେଲା ମାମଲା। ବିଧାନସଭାରେ କରୋନା ସଂକ୍ରମଣ ରୋକିବାକୁ ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ସାମ୍ବାଦିକଙ୍କ କୋଭିଡ ପରୀକ୍ଷା। ସେପଟେ ପ୍ରସଙ୍ଗ ଧରି ବିରୋଧୀ ପ୍ରସ୍ତୁତ। ମୁକାବିଲା ପାଇଁ ଶାସକ ବିଜେଡି ତୟାର। କଟକଣା ଭିତରେ ବି 29ରୁ ସରଗରମ ହେବ ଗୃହ। କରୋନା ଟିକା ପାଇଁ କେନ୍ଦ୍ର ପାଖରେ ଅଛି କି 80,000 କୋଟି ଟଙ୍କା? ଜୀବନ ମୃତ୍ୟୁର ଦୋଛକିରେ 130 କୋଟି ଭାରତୀୟ। ସରକାରଙ୍କୁ ପ୍ରଶ୍ନ ପଚାରିଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି ଅକ୍ସଫୋର୍ଡର ଟିକା ପରୀକ୍ଷଣ। ବଦଳିଗଲାଣି ପୁରୀ ସ୍ୱର୍ଗଦ୍ୱାରର ଚିତ୍ର। ଏଣିକି ଶବ ସତ୍କାର ପାଇଁ କାଠ ଯୋଗାଣ ସହିତ ଅସ୍ଥି ରଖିବାକୁ ମିଳିବ ଲକର ସୁବିଧା। ପ୍ରଶାସନର ଉଦ୍ୟମକୁ ସବୁ ମହଲରେ ପ୍ରଶଂସା। ଜବରଦଖଲକାରୀଙ୍କଠାରୁ ଜମି ଫେରାଇ ଆଣିବାକୁ ଦାବି। ଇସ୍ରାଏଲ ହେବ ଭାରତର ଶକ୍ତି। 20 ବର୍ଷର ସମ୍ପର୍କରେ ଐତିହାସିକ ନିଷ୍ପତ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ଦୁଇ ଦେଶ ଭିତରେ ଚୁକ୍ତି। ସେନ୍ସର, ସାଇବର ସିକ୍ୟୁରିଟି, ଡିଫେନ୍ସ ସିଷ୍ଟମରେ ମଜବୁତ ହେବେ ଉଭୟ ଦେଶ। ଦକ୍ଷିଣ ଏସିଆରେ ମୁଣ୍ଡ ଟେକିବ ଭାରତ।